ବୁଡ଼ିବାକୁ ବସିଲାଣି ଚିତ୍ରାଳୟ। କେବଳ ପର୍ବପର୍ବାଣୀରେ ଲାଗୁଛି ଭିଡ଼। ନିଶ୍ଚିନ୍ତ କୋଇଲି ବ୍ଲକ ଓଥକା ଗାଁରେ ରହିଛି ମହାବୀର ଚିତ୍ରାଳୟ। କିଏ ରାଧା ହେଉଛି ତ କିଏ କୃଷ୍ଣ, ଯଶୋଦା, ରାମ, ରାବଣ, ହନୁମାନ ସବୁ ପ୍ରକାର ବେଶରେ ପିଲାଙ୍କୁ ସଜେଇ ଦେଉଛନ୍ତି ଚିତ୍ରାଳୟର ଚିତ୍ରକାର। ଏ ଦୃଶ୍ୟ ସବୁଦିନର ନୁହେଁ। ଜନ୍ମାଷ୍ଟମୀ, ଗଣେଶ ଚତୁର୍ଥୀ ଭଳି ପର୍ବପର୍ବାଣୀରେ ଖାଲି ଭିଡ଼ ହେଉଛି, ବାକି ଅନ୍ୟ ଦିନ ଖାଁ ଖାଁ ପରିବେଶ। ସିନେମା, ଯାତ୍ରାପାର୍ଟି ବହୁଳ ଭାବରେ ଚାଲିଥିବାରୁ ଚିତ୍ରାଳୟର ଆବଶ୍ୟକତା ବି କମିଯାଇଛି। ଫଳରେ 15 ଚିତ୍ରକାରଙ୍କୁ ଦରମା ଦେବା ଏବଂ ନିଜ ପରିବାର ଚଳାଇବା କଷ୍ଟକର ହୋଇପଡ଼ୁଥିବା କହୁଛନ୍ତି ଚିତ୍ରାଳୟର ମାଲିକ।
ବିଭିନ୍ନ ପ୍ରକାର ହୁଅନ୍ତି ସବୁ ଛଦ୍ମବେଶ, ଯେତିକ ସବୁ ଆଇଟମ୍, ଫ୍ୟାନ୍ସି ଆଇଟମ୍ ସବୁ ଯାକ ହୁଏ ଏଠି। ଆଉ
ଦିନକୁ ଦିନ ଇଏ ସଂସ୍ଥା ତ ବୁଡ଼ିବାକୁ ବସୁଛି।
ବୁଡ଼ିଲେ ଆମେ ତ ବଞ୍ଚେଇ ରଖିଛୁ, ସେମିତି ଯେତେ ଦିନ ଯାହା ହବାର ଥବ ହବ, ଆଉ କ'ଣ ଅଛି।
କେବେ କେବେ ପିଲା ଆସନ୍ତି ଆପଣଙ୍କ କତିରେ, ଭିଡ଼ ହୁଅନ୍ତି?
ପିଲା ଜନ୍ମାଷ୍ଟମୀ, ଗଣେଶ ପୂଜା, ତାପରେ ଆମର ବୈଷ୍ଣବ ପାଣି ଜୟନ୍ତୀ ହୁଏ, ସେ ପ୍ରୋଗ୍ରାମ ପିଲା ଆସନ୍ତି।
ଆମ ସମୟରେ ଚିତ୍ରାଳୟ କହିଲେ ଅନେକ ଚିତ୍ରାଳୟ ମିଳୁଥିଲା। ବର୍ତ୍ତମାନ ସମୟରେ ଆଉ ଚିତ୍ରାଳୟ ପାଇବା କଷ୍ଟ ହେଉଛି। ପିଲାଙ୍କୁ ଆମେ ମେକଅପ୍ କରିବା ପାଇଁ ଆମ ଘରଠୁ 2 କିଲୋମିଟର, 3 କିଲୋମିଟର ଭିତରେ ଆମେ ପାଉଥିଲୁ। ବର୍ତ୍ତମାନ 5 କିଲୋମିଟର, 10 କିଲୋମିଟର ପର୍ଯ୍ୟନ୍ତ ବି ଦୂର ବାଟ ଯିବାକୁ ପଡୁଛି। ସେ ବି ଆଗରୁ ଯାଇକି କହିବାକୁ ପଡୁଛି, କାହିଁକିନା ବହୁତ ଚିତ୍ରାଳୟ ବି ଏଇ ସବୁ ଅସୁବିଧା ସକାଶେ ବନ୍ଦ ବାନ୍ଦ ବି ହେଇଗଲାଣି।
25 ବର୍ଷ ପୁରୁଣା ମହାବୀର ଚିତ୍ରାଳୟ। ବିଭିନ୍ନ ବେଶକୁ ସଜାଇବା ପାଇଁ ଏଠାରେ ରଙ୍ଗ ବେରଙ୍ଗର କପଡ଼ା, ମାଳି ଏବଂ ମୁକୁଟ ଭଳି ଅନେକ ସାମଗ୍ରୀ ରହିଛି। ଏସବୁ କିଛି କୋଲକାତା ଏବଂ କଟକରୁ ଆସିଥାଏ, ଆଉ କିଛି ହାତରେ ତିଆରି କରାଯାଏ। ଗୋଟିଏ ବେଶ ପାଇଁ 100ରୁ 500 ଟଙ୍କା ପର୍ଯ୍ୟନ୍ତ ନେଇଥାନ୍ତି ଚିତ୍ରାଳୟର ଚିତ୍ରକାର।
ମାଟ୍ରିକ ପାସ୍ ପରେ ଏଇ ସଂସ୍ଥାରେ ବସିଲି, ଦୀର୍ଘ 20-25 ବର୍ଷ ହେଇଗଲାଣି। ସଂସ୍ଥା ଆମର ଏଇ ଚିତ୍ରାଳୟ ସଂସ୍ଥା, ମେକଅପ୍ କରେ। ଏ ସଂସ୍ଥା ତ ଆପେ ଆପେ ସବୁ ଏବେ ଲୋପ ପାଇଗଲାଣି। ଏବେ ସବୁ ବ୍ୟୁଟି ପାର୍ଲର ଆମ ଢେଙ୍କି ସେଠି ଯାଇ ମେକଅପ୍, ସେଠି ମେକଅପ୍ ହବା, ଇଏ ମେକଅପ୍ ହବା ବହୁତ ଛାଡ଼ିବ।
ପିଲାଙ୍କର ଯୋଉ ସ୍କୁଲ ଫଙ୍କସନ ଭଲ ମନ୍ଦରେ ଏଠି ଟିକେ ଡ୍ରେସ୍ ଇଏରେ ସବୁ ଭଲ ସବୁ ସୁବିଧା ମିଳୁଛି, ସେଥିପାଇଁ ପିଲାଙ୍କୁ ନେଇକି ଆସୁଛୁ। ଆଉ
ଆଜି ପୁଅ କଣ, ପିଲା କଣ ସଜ ହେଇଛି?
ପୁଅ ଆଜି ଶ୍ରୀକୃଷ୍ଣ ସଜ ହବାକୁ ଆଣିଛୁ। ଆଉ ଏଇ ଅଞ୍ଚଳରେ ସବୁ ଏ ସଂସ୍ଥା ବୁଡ଼ିଗଲାଣି, ଇଏ ଗୋଟାଏ ସଂସ୍ଥା ହିଁ ଭଲ ଚାଲିଛି।
ଗୀତିନାଟ୍ୟ, ରାମଲୀଳା ଭଳି ପୌରାଣିକ ଆଧ୍ୟାତ୍ମିକ ଚିନ୍ତାଧାରାକୁ ସମାଜରେ ବଞ୍ଚାଇବାକୁ ହେଲେ ପ୍ରଥମେ ଚିତ୍ରାଳୟକୁ ବଞ୍ଚାଇବା ଜରୁରୀ। କଟକ ଜିଲ୍ଲା ସାଲେପୁରରୁ ନାରାୟଣ ଓଝା, କନକ ନ୍ୟୁଜ୍।